ଆଜି ୟୁନିଟ 8 ଓୟୁଏଟି କ୍ୟାମ୍ପସରେ ଓୟୁଏଟି ୱାର୍କରସ ମାନେ 8 ଦଫା ଦାବିକୁ ନେଇ ଓୟୁଏଟି ପରିସରରେ ଧାରଣା ଦେଇଥିଲେ। ପ୍ରାୟ 200 ଜଣ କର୍ମଚାରୀ ଏହି ଧାରଣାରେ ଯୋଗ ଦେଇଥିଲେ। ଏଠି କାମ କରୁଥିବା ଡିଏଲ୍ଆର୍, ଏନ୍ଏମ୍ଆର୍ ଓ କାଜୁଆଲ ଶ୍ରମିକମାନେ ଦୀର୍ଘ ବର୍ଷ ହେଲା କାମ କରି ଆସୁଛନ୍ତି। 600ରୁ ଅଧିକ କର୍ମଚାରୀ ଓ ଶ୍ରମିକ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ଓ ଗବେଷଣାଗାରରେ ମାତ୍ର 300 ଟଙ୍କାରେ କାମ କରି ଆସୁଛନ୍ତି। ଏପର୍ଯ୍ୟନ୍ତ ସରକାର ସେମାନଙ୍କୁ କୌଣସି ଆଇନଗତ ଅଧିକାର ଯଥା ଇପିଏଫ୍, ଇଏସ୍ଆଇ, ସାପ୍ତାହିକ ଛୁଟି, ଚାକିରିରେ ସ୍ଥାୟିତ୍ୱ, ମଜୁରୀ ବୃଦ୍ଧି ଇତ୍ୟାଦି ଦାବିଗୁଡ଼ିକ ସରକାର ପୂରଣ କରୁନାହାନ୍ତି। ଯଦି ସରକାର ଏମାନଙ୍କ ଦାବି ପୂରଣ ନ କରିବେ, ଆଗକୁ ସମ୍ପୂର୍ଣ୍ଣ ଓୟୁଏଟିରେ ତାଲା ପକାଇ ଦିଆଯିବ ବୋଲି କହିଛନ୍ତି ସଭାପତି ଓ ସାଧାରଣ ସମ୍ପାଦକ।
ସେମାନେ ଦୀର୍ଘ 15ରୁ 20 ବର୍ଷ ଧରିକିରି ଓୟୁଏଟିରେ କାଜୁଆଲ ୱାର୍କର୍ସ, ଡିଏଲ୍ ୱାର୍କର୍ସ ଭାବରେ କାମ କରୁଛନ୍ତି। ଓୟୁଏଟି କର୍ତ୍ତୃପକ୍ଷ ତାଙ୍କର କୌଣସି ଲେଜିଟିମେଟ୍ ଡିମାଣ୍ଡ, ଯେଉଁଟା ଆଇନରେ ଅଛି, ଯେଉଁଟା ମିନିମମ୍ ୱେଜ୍ ଆକ୍ଟରେ ଅଛି, ଯେଉଁଟା ଫ୍ୟାକ୍ଟ୍ରି ଆକ୍ଟରେ ଅଛି, ଯେଉଁଟା ତାଙ୍କର ଟ୍ରେଡ୍ ୟୁନିୟନର ଯେଉଁ ଅଧିକାର ନ୍ୟାଯ୍ୟ ପ୍ରାପ୍ୟ, ଯେଉଁଟା ଆଇନ ସିଦ୍ଧ, ସେ ଅଧିକାର ଗୁଡ଼ାକ, ସେଇ ଦାବି ତାଙ୍କର ଆଜି ପର୍ଯ୍ୟନ୍ତ ଓୟୁଏଟି କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରୁନାହାନ୍ତି। ତାକୁ ବେଇମାନି କରୁଛନ୍ତି, ତାଙ୍କୁ ଠକି ଚାଲିଛନ୍ତି। ଉଦାହରଣ ସ୍ୱରୂପ, ସେମାନେ EPF, ESI, national holiday, weekly holiday, festival holiday, ଯେଉଁଗୁଡ଼ାକ ପ୍ରସୂତିକାଳୀନ ବେନିଫିଟ୍ସ, ତାଙ୍କର ସ୍କିଲ୍ ଅପଗ୍ରେଡେସନ୍, ଏଗୁଡ଼ା ହେଉଛି ଲେଜିଟିମେଟ୍ ଆଇନ ସିଦ୍ଧ ଦାବି, ଯେଉଁଟାକ ସରକାର ଅଲରେଡ଼ି ୟାଙ୍କୁ ଦେବା ପାଇଁ କହିସାରିଛନ୍ତି। ଗତ ଅଗଷ୍ଟ ମାସରୁ ଓଡ଼ିଶା ରାଜ୍ୟ ସରକାର ସେ ଦାବି ଫୁଲଫିଲ୍ କରିବା ପାଇଁ ଓୟୁଏଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ରାଜ୍ୟ ସରକାର କହୁଛନ୍ତି ଆଉଟସୋର୍ସିଂ କର। ଏମାନେ ଆମର ଦାବି ହେଉଛି, ଆମେ 25 ବର୍ଷ ଧରି କାମ କରୁଛୁ, କେମିତି ଆଉଟସୋର୍ସିଂ ହେବୁ? ଆମକୁ ନିଯୁକ୍ତି ଗ୍ୟାରେଣ୍ଟି କର, ମିନିମମ୍ ୱେଜ୍ ଦିଅ, 21,000 ଟଙ୍କା ଆମକୁ ମାସକୁ ସାଲାରୀ ଦିଅ। ଏଇଟା ହେଉଛି ଲେଜିଟିମେଟ୍ ଡିମାଣ୍ଡ, ବଟ୍ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ଦାବି ଇପିଏଫ୍ ଆଉ ଇଏସ୍ଆଇ ତୁରନ୍ତ ରେଜିଷ୍ଟ୍ରେସନ କର, ସମସ୍ତଙ୍କୁ ତାଙ୍କ ରେଜିଷ୍ଟ୍ରେସନ ନମ୍ବର ଦିଅ ଏବଂ ତାଙ୍କ ଆକାଉଣ୍ଟରେ ପିଛଲା ତାରିଖରୁ ଟଙ୍କା ଜମା କର। ସମସ୍ତଙ୍କୁ ନ୍ୟାସନାଲ୍ ହଲିଡେ, ଫେଷ୍ଟିଭାଲ ହଲିଡେ ଏବଂ ୱିକଲି ହଲିଡେ ଆଇନ ଅନୁସାରେ ଯାହା ଅଛି, ଫ୍ୟାକ୍ଟ୍ରି ଆକ୍ଟରେ ଯାହା ଅଛି, ଟ୍ରେଡ୍ ୟୁନିୟନ ଆକ୍ଟରେ ଯାହା ଅଛି, ତାକୁ ପ୍ରଦାନ କର। ଏବଂ ମହିଳା କର୍ମଚାରୀ ଯେଉଁମାନେ ଅଛନ୍ତି, ଅନେକ ମହିଳା କର୍ମଚାରୀ ଝିଅମାନେ ଅଛନ୍ତି, ସେମାନଙ୍କୁ ପ୍ରସୂତିକାଳୀନ ଫ୍ୟାସିଲିଟି ଦିଅ, ବେନିଫିଟ୍ ଦିଅ। କେବଳ ଅଫିସରମାନେ ପାଇବେ ଆଉ ଯେଉଁମାନେ କର୍ମଚାରୀ ଫିଲ୍ଡରେ କାମ କରୁଛନ୍ତି ସେମାନେ ପାଇବେନି? ଆଶ୍ଚର୍ଯ୍ୟ ଲାଗୁଛି, ଏ ଦୁନିଆରେ ନ୍ୟାୟ ଅଛି କି ଅନ୍ୟାୟ ଚାଲିଛି, ଅନ୍ୟାୟର ଶାସନ ଚାଲିଛି? ଆଉ ଜଣେ ସରକାର ଜାଣିଶୁଣିକି ଏଇଟା କରୁନାହାନ୍ତି। 500ରୁ 600 କର୍ମଚାରୀ କାଜୁଆଲ ୱାର୍କର ଅଛନ୍ତି। ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନେ ସମସ୍ତେ ଭାଇସ୍ ଚାନ୍ସେଲର ପାଖକୁ ଯାଆନ୍ତୁ, ଭାଇସ୍ ଚାନ୍ସେଲରକୁ ପଚାରନ୍ତୁ ପ୍ରଶ୍ନ, କେତେ ଦିନ ଧରିକି ଏ ଡ୍ରାମା ଚାଲିବ?
ଆମର ଆଜ୍ଞା ଏଠି ଯେତେ ମା ଭଉଣୀ ଭାଇମାନେ ବସିଛନ୍ତି, ସମସ୍ତେ 25 ବର୍ଷ 30 ବର୍ଷ ଧରିକି କାମ କଲେଣି। ଯେଉଁଟାକି ସରକାରଙ୍କର ନିୟମ ଅଛି ଯେ ଗୋଟିଏ ସଂସ୍ଥାରେ ଏତେ ଏତେ ଦିନ ଏମାନେ କାମ କଲା ପରେ ଏମାନଙ୍କୁ ନିଯୁକ୍ତି ମିଳିଯିବା କଥା। କିନ୍ତୁ 25 30 ବର୍ଷ କାମ କଲା ପରେ ନିଯୁକ୍ତି ମିଳିବା ତ ଦୂରର କଥା, ଏପର୍ଯ୍ୟନ୍ତ EPF ESI ଲାଗୁ କରୁନାହାନ୍ତି। ଯାହାକି ଆମର ସରକାରୀ ଛୁଟି ଯେଉଁଟା national holiday, festival holiday, weekly holiday, ଏଗୁଡ଼ାକ ବି ଦେଉନାହାନ୍ତି। ଆମେ ବାରମ୍ବାର ଦାବି କରି ଆସୁଛୁ, ମାସକୁ ମାସ ଦରମାଟା ଆମକୁ ଏ ଯେତେ 25 ବର୍ଷ 30 ବର୍ଷ ଧରି କାମ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାସକୁ ମାସ ଦରମାଟା ଆମକୁ ଦିଅ, ତାହା ବି ଦେଉନାହାନ୍ତି। ଦରମା ଦେବାରେ ଅହେତୁକ ବିଳମ୍ବ, 5 ମାସ 6 ମାସ ପର୍ଯ୍ୟନ୍ତ ଡେରି କରୁଛନ୍ତି। ଯାହାକି 5 ମାସ 6 ମାସରେ 2 ମାସର 3 ମାସର ଦରମା ଦେଉଛନ୍ତି, ପୁଣି ତାଙ୍କ ଉପରେ 3 ମାସର ପେଣ୍ଡିଂ ରହୁଛି। ଏଇସବୁ ଜିନିଷ କରୁଛନ୍ତି। ତାପରେ ଆପଣଙ୍କର 26 ବର୍ଷ 30 ବର୍ଷ 25 ବର୍ଷ କାମ କଲା ପରେ ଆମକୁ 25 ଦିନ 26 ଦିନ କାମ ଦେବା କଥା, ସରକାରୀ ଛୁଟି ଗୁଡ଼ା ଦେବା କଥା। କିନ୍ତୁ ଆମେ ଏଇ ଦାବି କରିବା ଫଳରେ ଆମକୁ ମାସକୁ 5 ଦିନ 7 ଦିନ 8 ଦିନ କାମ ଦେଉଛନ୍ତି, କାମ ବନ୍ଦ କରିଦେଉଛନ୍ତି। ପଇସା ଯଦି ମଗାଯାଉଛି ତାହେଲେ ଧମକ ଦିଆଯାଉଛି, ତୁମକୁ କାମରୁ ବାହାର କରିଦେବୁ, ଏଇସବୁ ଜିନିଷ କରୁଛନ୍ତି। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଏ ଯେଉଁ ଆମର କେସ୍ ଚାଲିଛି ଡିଏଲ୍ ଅଫିସରେ, ଆମେ ପ୍ରତିଥର ଆଜ୍ଞା, ଆମେ ପ୍ରତିଥର ଯେତେ ଥର ଡେଟ୍ ହେଉଛି ଆମେ ଡେଟ୍କୁ ଯାଉଛୁ, କିନ୍ତୁ ୟୁନିଭର୍ସିଟି ସେ ଡେଟ୍କୁ ଯାଉନାହିଁ। ଆମର ଆଜ୍ଞା 8 ଦଫା ଦାବି, ତା ସହିତ ଆମର ଆଉ ଗୋଟେ ଦାବି ଆମେ ଦେଇଛୁ, ଯାହାକି କୋଭିଡ଼ ପଇସାଟା ଯେଉଁ କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱକୁ ଗ୍ରାସ କରିଛି। ସରକାରୀ ଚାକିରିଆମାନେ ଯେହେତୁ ତାଙ୍କର ସବୁ ଦରମା ପାଇଲେ, କିନ୍ତୁ ଆମକୁ କାମ ବନ୍ଦ କରିଦେଲେ। ଆମେ ବି ଆଙ୍କୁ କହିଥିଲୁ ଆଜ୍ଞା, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ, ସରକାରଙ୍କ ନିୟମ ହିସାବରେ ପୋଲିସ ପ୍ରଶାସନ ଆମକୁ ଛାଡ଼ୁନି କାମ କରିବାକୁ। ଯଦି ଆପଣମାନେ କିଛି ବ୍ୟବସ୍ଥା କରିକିରି ଆମକୁ କାମରେ ଲଗେଇବେ, ଆମେ କାମ କରିବା ପାଇଁ ରାଜି ଅଛୁ।
ଦାବି ପୂରଣ ନହେଲେ କ'ଣ ପଦକ୍ଷେପ ନେବେ?
ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକା ପୁରା ସମ୍ପୂର୍ଣ୍ଣ ଓୟୁଏଟିର ସବୁ ଦପ୍ତର ବନ୍ଦ କରିଦେବୁ। ଆମେ ସମସ୍ତ ଦପ୍ତର ବନ୍ଦ କରିଦେବୁ, ଯେତେ ରିସର୍ଚ୍ଚ ହେଉଛି ସବୁ ବନ୍ଦ କରିଦେବୁ। କିନ୍ତୁ ଏମାନେ ଜାଣିବା ଦରକାର, ଆମମାନଙ୍କ ସକାଶୁ ହିଁ ରିସର୍ଚ୍ଚ ହେଉଛି। ଆମମାନଙ୍କ ସକାଶୁ ଆଜି ଓଡ଼ିଶା ସରକାର ବିଶ୍ୱ ଦରବାରରେ ହେଉ, ଭାରତ ସରକାରଙ୍କ ପାଖରୁ କୃଷି କର୍ମଣ ପୁରସ୍କାର ପାଉଛି। ଆମରିମାନଙ୍କର ଏଥିରେ ବହୁତ ଭୂମିକା ରହିଛି, କିନ୍ତୁ ଆମମାନଙ୍କ ପେଟକୁ ଏମାନେ ଲାତ ମାରୁଛନ୍ତି। ଆମ ନାଁରେ 20 ଦିନ 25 ଦିନର ପଇସା ଏମାନେ ଖାଉଛନ୍ତି, 5 ଦିନ 7 ଦିନ ଲେଖେ କାମ ଦେଉଛନ୍ତି। ଏସବୁ ପ୍ରମାଣ ମଧ୍ୟ ଆମେ ରଖିଛୁ, ରେଜିଷ୍ଟର ମହୋଦୟଙ୍କୁ ଆମେ ଦେଇଛୁ। କିନ୍ତୁ ୟା ପୂର୍ବରୁ ଯେଉଁ ରେଜିଷ୍ଟର ମହୋଦୟ ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯାହାକି ତୁମର 1 ମାସ ମଧ୍ୟରେ ଆମେ ସବୁ ତୁମର ଯାହା 8ଟା ଦାବି ଅଛି ଆଇନ ସମ୍ମତ ଦାବି, ଆଉ ଆମେ ୟା ଉପରେ ତର୍ଜମା କରିଛୁ ଆଉ ତୁମର ଦାବି ପୂରଣ କରିଦେବୁ।
କ'ଣ କ'ଣ 8ଟା ଦାବି କ'ଣ କ'ଣ?
8ଟା ଦାବି ହେଉଛି, ଓୟୁଏଟି ଅଧୀନରେ ଶହ ଶହ ପଦବୀ ଖାଲି ପଡ଼ିଛି। ସେ ପଦବୀରେ ଆମର ଯିଏ 25 ବର୍ଷ 30 ବର୍ଷ ମା ଭଉଣୀମାନେ କାମ କଲେଣି, ସେମାନଙ୍କୁ ଆପଣଙ୍କର ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ ନିଯୁକ୍ତି ଦିଅ। ପ୍ରଥମ EPF ESI ଲାଗୁ କର। ଏତେ ଏତେ ଦିନ କାମ କରିବା ପରେ ତାଙ୍କର ଯେଉଁ ଗ୍ରାଚୁଇଟିଟା ପାଇବା କଥା ସେଇଟା ତୁମେ ଆମକୁ ଦିଅ। National holiday, festival holiday, weekly holiday ଏଗୁଡ଼ାକ ଦିଅ। ମହିଳାମାନଙ୍କର ପ୍ରସୂତିକାଳୀନ ଛୁଟି ସେଇଟା ଆଇନ ସମ୍ମତ, ସେ ଦାବିଟା ଆମେ କରିଛୁ, ସେଇଟା ତୁମେ ଆମକୁ ଦିଅ। ଯାହା ଯେତିକି ଦିନ କାମ କରୁଛନ୍ତି ତାଙ୍କୁ ମାସକୁ ମାସ ଆମର ଦରମାଟା ଦେଇଦିଅ, ତା ବି ଦେଉନାହାନ୍ତି। ତେଣୁ ଆମର ଏଇସବୁ ନେଇକି 8ଟା ଦଫା ଦାବି ରହିଛି। ଯଦି ଆମର ଦାବି ପୂରଣ ନ କରନ୍ତି, ଏଇ ମ୍ୟାଡ଼ାମ୍ ବର୍ତ୍ତମାନ ଯିଏ ରେଜିଷ୍ଟର ଅଛନ୍ତି, ପୂର୍ବରୁ ଯିଏ ରେଜିଷ୍ଟର ଥିଲେ ସେ ତ ଯାହା ତାଙ୍କ ପ୍ରତିଶ୍ରୁତି ପାଳନ କଲେ, ପ୍ରତାରଣା କଲେ। ବର୍ତ୍ତମାନ ଯେଉଁ ରେଜିଷ୍ଟର ଅଛନ୍ତି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଟାଇମ୍ ଦିଆଯିବ। 15 ଦିନ ପରେ ଆମକୁ ଡାକିଲେ, ଆମକୁ କହିଲେ ମୁଁ ଏ 15 ଦିନ ଭିତରେ ଆପଣମାନଙ୍କର ଦାବି ପୂରଣ କରିପାରିଲି ନାହିଁ, ମୁଁ ସେଥିପାଇଁ ଦୁଃଖିତ, ଆଉ 15 ଦିନ ଟାଇମ୍ ଦିଅ। ଆମେ ଆହୁରି 15 ଦିନ ଟାଇମ୍ ଦେଲୁ। ଯେତେବେଳେ ମାସେ ପୂର୍ଣ୍ଣ ହେଲା ତାପରେ ଯାଇ ମ୍ୟାଡ଼ାମକୁ ଦେଖା କରିଥିଲୁ, ମ୍ୟାଡ଼ାମ ଆମ ବିଷୟ କ'ଣ ବୁଝିଲେ? ତା ବି ଆମକୁ ଏଣୁ ସେଣୁ କଥା କହିକି କହିଲେ ମୁଁ କରିପାରିବିନି, ସମୟ ଲାଗୁଛି, ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିବି। ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା, ଆପଣଙ୍କୁ ମୁଁ ଦେଖେଇ ଦେଇପାରିବି। ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି, 5 5ଟା ଚିଠି କରିଛି। ଏମାନଙ୍କର ଯାହା ଦାବି ଅଛି ନ୍ୟାଯ୍ୟ ଦାବି, EPF ESI ତୁରନ୍ତ ଲାଗୁ କର। EPF ଅଫିସରୁ ବି ୟାଙ୍କ ପାଖକୁ 7ଟା 8ଟା ଚିଠି ଆସିଲାଣି, ତା ବି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମର ଯଦି ଦାବି ପୂରଣ ନ କରନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକା ୟୁନିଭର୍ସିଟି ତାଲା ପକେଇବୁ।
ଓୟୁଏଟିରେ ନିଯୁକ୍ତିପ୍ରାପ୍ତ ସାରା ଓଡ଼ିଶାରେ ପ୍ରାୟ 500ରୁ ଅଧିକ ଶ୍ରମିକ, ସେମାନଙ୍କୁ ପରମାନେଣ୍ଟ କରାଯାଉନାହିଁ। ଓୟୁଏଟିରେ ଯେଉଁମାନେ କାମ କରୁଛନ୍ତି 20-25 ବର୍ଷ ଧରିକି ସେମାନେ କାମ କଲେଣି। ଯଦି କାମଟା ରେଗୁଲାର ଅଛି, 25 ବର୍ଷ ଧରି କାମ ଅଛି ଯଦି, ତାହେଲେ 25 ବର୍ଷ ଧରିକି ସେ ୱାର୍କର କାହିଁ ପରମାନେଣ୍ଟ ହେଉନାହାନ୍ତି? କାହିଁକି ତାଙ୍କୁ କାଜୁଆଲ ୱାର୍କରରେ, ଠିକା ଶ୍ରମିକରେ ରଖାଯାଇଛି? ସେମାନଙ୍କୁ ପରମାନେଣ୍ଟ କରାଯିବା ଏକ ନମ୍ବର ଦାବି। କାହିଁକି ସେମାନଙ୍କୁ ଉପଯୁକ୍ତ ସମୟରେ ତାଙ୍କୁ ଦରମା ଦିଆଯିବନି? ଆଉ ଦରମା ପାଇଁ ସେମାନେ କାହିଁ ଦାବି କରିବେ? ସେମାନେ କ'ଣ ଆନ୍ଦୋଳନ ଆସିଛନ୍ତି କାମ କରିବେ ନା ତାଙ୍କ ଦରମା ପାଇଁ ଆନ୍ଦୋଳନ କରିବେ? ସେମାନେ ଆନ୍ଦୋଳନ କରିବାକୁ କୌଣସି ଭାବରେ ଇଚ୍ଛା କରିନଥିଲେ, କିନ୍ତୁ କର୍ତ୍ତୃପକ୍ଷ ତାଙ୍କୁ ବାଧ୍ୟ କରୁଛି ଯେ ତୁମେ କାମ ଛାଡ଼ିକିରି ଆନ୍ଦୋଳନ କର। ଆମର ୟୁନିୟନର ସିଦ୍ଧାନ୍ତ ଯେ ଯେପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ଧର୍ମଘଟ ଶ୍ରମିକମାନେ କରିବେ। ସେ ଗବେଷଣା ବାଧାପ୍ରାପ୍ତ ହେଉ କିମ୍ବା ଯାହା ହେଉ, ୱାର୍କ
ସାର୍, ଆପଣ ପଦକ୍ଷେପ, ଆପଣ ଯଦି ଦାବି ପୂରଣ ନହେଲେ ଆପଣ ଆଗାମୀ ପଦକ୍ଷେପ କ'ଣ ନେବେ?
ଧର୍ମଘଟ ଚାଲିଛି, ଧର୍ମଘଟ ଚାଲିବ, ଆଠୁ ଅଧିକା କ'ଣ ହେବ? ୱାର୍କରମାନଙ୍କ ସର୍ବୋଚ୍ଚ ଅସ୍ତ୍ର ହେଉଛି ଧର୍ମଘଟ। ଏମାନେ କାମ ବନ୍ଦ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।